ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। କିପରି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ଆଜି ଆମେ ବାହାରିଛେ ଗୋଟେ ବହୁତ ବଢ଼ିଆ ଜାଗାକୁ, ଅର୍ଜୁନ ଖୋଲ। ଆପଣମାନେ ବି ନାଁ ଶୁଣିଥିବେ। ସେଠି କ'ଣ ଅଛି? ହଁ, ସେଠି ପଥର ଉପରେ ପଦ୍ମ ଫୁଟିଛି। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଲୋକକୁ ଆପଣମାନେ ଜାଣିଛନ୍ତି, ଆଲୋକ ବି ଆଜି ମୋ ସାଙ୍ଗରେ ଯିବ। ସେ ବି ସେ ଜାଗାକୁ ବହୁତ ଭଲ ଭାବରେ ଜାଣିଛି, ଦେଖିଛି। ତାକୁ ହିଁ ଆମେ ନେଇକି ଯିବା। ଆମକୁ ବହୁତ ଥର ବି ମନା କଲାଣି ଯିବନି ଯିବନି ବୋଲି। ତାକୁ ହିଁ ଆଜି ନେଇକି ଯିବା। ଯାହା ହଉ ପଛେ, ବର୍ଷା ପଡ଼ୁ କି ଯାହା ହଉ, କିନ୍ତୁ ଜାଗାକୁ ଆଜି ଯିବା। ରୁହନ୍ତୁ ରୁହନ୍ତୁ, ମାନେ ଗୋଟେ କଥା କହିବାକୁ ଭୁଲିଗଲି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ପାଖରେ ଅଲ୍ ନୋଟିଫିକେସନ୍ ବି ଅଛି, ଦବାଇ ଦିଅନ୍ତୁ। ତାପରେ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିବ ଦେଖିବାରେ ଆପଣମାନଙ୍କୁ, ଆଉ ମୋତେ ବି ଭଲ ଲାଗିବ। ଆଉ ଆଜି ବହୁତ ଏନ୍ଜୟ କରିବାକୁ ଅଛି। ଆପଣମାନଙ୍କୁ ବି ଏନ୍ଜୟ କରେଇବି, ମୁଁ ବି ଏନ୍ଜୟ କରିବି। ଓକେ, ଜଲ୍ଦି। ଓହୋ, ମାନେ ଟିକେ ନାକୁ ମୁଁ ଘରୁ ବାହାରିକି ଆସିଛି କି ନାହିଁ, ମାନେ ବର୍ଷା ଷ୍ଟାର୍ଟ ହେଇଗଲାଣି। ମାନେ ଗାନ୍ଧୀ ପଡ଼ିଆ ଯାଏଁ ଆସିଛି, ସେଇଠୁ ବର୍ଷା ଷ୍ଟାର୍ଟ ହେଲାଣି, ପୁରା ସିଭିୟର ବର୍ଷା। ରେନିକୋଟ୍ ପିନ୍ଧିବାକୁ ପଡ଼ିବ। ଇଚ୍ଛା ଆଜି ଜମାରୁ ମୁଡ୍ ନଥିଲା ଯେ ନାଇଁ, ମାନେ ମୁଁ ଟିକେ ନାକୁ ରେନିକୋଟ୍ ପିନ୍ଧିବି ବୋଲି, କିନ୍ତୁ ବାଧ୍ୟ ପିନ୍ଧିବାକୁ। ଏଇଠୁ ପିନ୍ଧିକି ପଳେଇବି ଗଣିଆ ଯାଏ। ଗଣିଆଠୁ ଆଲୋକକୁ ଧରେଇଦେବି ଭାବୁଛି। ଆଉ ଆଲୋକକୁ ଧରେଇଦେବି, ସେ ଟିକେ ନାକୁ ପିନ୍ଧିକି ପଳେଇବ, କାରଣ ସେ ଓଦା ହେବନି କହୁଥିଲା। ଆଉ ମନା କରୁଥିଲା, ଆଜି ଯଦି ନ ଯିବ ପୁରା ଦୋସ୍ତି ଖତମ। ମୁଣ୍ଡ ପୁରା ଟିଣ ହେଇକି ରହିଲାଣି। ମାନେ ମୁଁ ଆସିକି ପହଞ୍ଚିଲି ଏବେ ଏଇଠି 15 ମିନିଟ୍ ହେବ ଆସିକି ଗଣିଆରେ ପହଞ୍ଚିଲିଣି। କିନ୍ତୁ ଆଲୋକ କହିଥିଲା ଯେ ନାଇଁ, ତୁ ଥିବୁ ଦୋକାନଟି, ମୁଁ ଯାଇକି ପହଞ୍ଚୁଛି। ଜମାରୁ ବାବୁଙ୍କର ଦେଖା ନାହିଁ, ତା ଦୋକାନ ପୁରା ବନ୍ଦ। ଆଉ ମୋତେ ଏଇନେ କଲ୍ କଲାରୁ କହୁଛି ଯେ ନା, ମୁଁ ଦଶପଲ୍ଲାଟି ପହଞ୍ଚିଛି, ତ ଆଉ ଲାଗିବ ମାତ୍ର 15-20 ମିନିଟ୍ ଲାଗିବ, ଯାଇକି ପହଞ୍ଚୁଛି। ଆଉ କ'ଣ କହିବୁ ପିଲାକୁ ଭାଇ, ମୋତେ ଏତେ ଟିଣ କଲାଣି ମୁଣ୍ଡ। ମୁଁ ମାନେ କଣ୍ଟିଲୋରୁ ଓଦା ହେଇକି ଏତେ ବାଟ ଆସିଲି, ଆଉ ସେ ବାବୁ ଆମର ଯାଇକି ବୁଲୁଛନ୍ତି କୁଆଡ଼େ ଗୋଟେ। କ'ଣ ଆଜି ହବ କିଛି କହିହେଉନି, କିନ୍ତୁ ଆଜି ଯିବା, କିନ୍ତୁ ସିଓର, ଯାହା ହେଉଛି ହଉ, ଯିବା କିନ୍ତୁ ସିଓର। ତ ମୁହଁ ଆଗ ଦେଖାଦେବୁ। ଫାଇନାଲି 2 ଘଣ୍ଟାର ପରିଶ୍ରମ ପରେ ଆଲୋକ ବାବୁ ଆମର ଆସିଗଲେ। ଏବେ ଆମେ ବାହାରି ଯିବା ଅର୍ଜୁନ ଖୋଲ। ଅର୍ଜୁନ ଖୋଲ ଯିବା ନା ଆଉ କୋଉଠିକି ଯିବା?
ନାଇଁ, ସଁପଡ଼ା ଅର୍ଜୁନ ଖୋଲ।
ନା, ତୋର ତୋ କାମ ସରିଲା ତ?
ନାଇଁ, ଅର୍ଜୁନ ଖୋଲ। ହଁ, ସରିଲା। Finally I am ready.
ସରିଗଲା। ମାନେ 2 ଘଣ୍ଟା ମତେ ବସେଇଲା, ଓଦା ହେଇକି ଆସିଥିଲି, ତା ଦୋକାନଟି 2 ଘଣ୍ଟା ବସେଇଲି।
ଏମର୍ଜେନ୍ସି କାମରେ ମୁଁ ଯାଇଥିଲି ନା।
ଆଉ ଏବେ ଆମେ ଏଇଭଳି ଭାବରେ ରାସ୍ତା ଦେଇକି ଯିବାକୁ ପଡ଼ିବ। ମାନେ କେତିକି ରାସ୍ତାରେ ପୁରା ଖତରନାକ ବନ୍ଧ, ସଁପଡ଼ା ବନ୍ଧ ଉପରେ ଏଇଭଳି ଭାବରେ ଯିବାକୁ ପଡ଼ିବ। ଖତରନାକ ରାସ୍ତା ଇଏ। ବ୍ରେକ୍ ମାଇଲେ ବି, ବ୍ରେକ୍ ମାରିଲି, ମାନେ ଖସି ଖସି ଏତେ ବାଟ ଆସିଲାଣି। ଏ ଭାଇ, କି ରୋଡରେ ଆଜି ଆସିଛି ମୋ। ଓହୋ ଓହୋ, କି ଜାଗାରେ ବାବା! ମାନେ ପୁରା ଖତରନାକ ରୋଡ, ଗୋଡ ଏଇଠି ଦେଲେ ପୁରା ଖସୁଛି, କିନ୍ତୁ ଏଇଠି ଚକ ମାନେ
ଦେଖନ୍ତୁ। ଏ ଭାଇ, ପଡ଼ିବୁ।
ଚକ ମାନେ
ଏ ଭାଇ।
ସିଭିୟର ଚକ ଖସୁଛି। ଅଦ୍ଭୁତ ଜିନିଷ ହେଲା, ଇଏ ହେଲେ ରାଜା ଭାଇ। ଆଉ ଆଲୋକ ଫାଇନାଲି ମାନେ ସେ ପଳେଇଲା, କାରଣ ଅଙ୍କଲ କଲ୍ କଲେ, ତାର ଟୀକା ନେବାକୁ ଥିଲା। ସେ ମୋତେ ଆଉ ଆଗୁଆ କହିନି ଯେ ନାଇଁ ମୁଁ ଟୀକା ନେବି। ସେ ବାଟରେ କହିଲା, ମାନେ ଏଇ ଖତରନାକ ରୋଡ଼ କ୍ରସ୍ କରିକି ଆସିଲା ପରେ ମୋତେ ଏଇଠିକିନା କହୁଛି ଯେ ମୁଁ ଟୀକା ନେବି। ତାପରେ ପୁଣି ଆଉ ଥରେ ରିଟର୍ଣ୍ଣ କଲି। ରିଟର୍ଣ୍ଣ କରିକି ସେଇଠିକି ତାକୁ ଛାଡ଼ିକି ଆସିଲି, ଯେଉଁଠି ଟୀକା ନେବା କଥା। ତାକୁ ଛାଡ଼ିକି ଆସିକି ରାଜା ଭାଇ ବି ଆସିଲେ ଆମ ସାଙ୍ଗରେ। ତାଙ୍କୁ ବି thank you ମୋ ତରଫରୁ ବହୁତ। ସେ ଆସିଲେ ମୋ ସାଙ୍ଗରେ। ମାନେ ଏମିତିଆ ଜାଗାକୁ ଆସିବା, ଏକା ଆସିବା ବି ଖତରନାକ କଥା। କିନ୍ତୁ ଆମେ ଏବେ ପାହାଡ଼ ଚଢ଼ିଲୁ ଷ୍ଟାର୍ଟ। ମାନେ ଗାଡ଼ି ଚଢ଼େଇବା ବହୁତ ମୁସ୍କିଲ ଏଇ ଜାଗାରେ। ଉପରକୁ ଆସିଲା ପରେ ମାନେ ଟିକେ ନାକୁ ଭଲ ରୋଡ଼ ଏବେ ଦେଖାଗଲା, ଶାନ୍ତି ଲାଗିଲା। ଏବେ ସିମେଣ୍ଟ ହେଇଯାଇଛି ଏଇଠୁ। ବହୁତ ପରିଶ୍ରମ ପରେ ଫାଇନାଲି ଏବେ ଆସିକି ପହଞ୍ଚିଲୁ ଅର୍ଜୁନ ଖୋଲର ତଳ ମଠଠାରେ। ମାନେ ପାହାଡ଼ ଉପରକୁ ଏବେ ଆମେ ଯାଇନୁ। ଏଇଠି ଟିକେ ନାକୁ ଦେଖେଇଦେବି ଏ ଜାଗାଟା। ଆଉ ବାବା ବି ଏଇଠି ଅଛନ୍ତି, ବାବା ବି ଟିକେ ନାକୁ କହିବେ, ଏଇ ଜାଗା ବିଷୟରେ କିଛି କହିବେ। ତାପରେ ଆମେ ଉପରକୁ ଯିବା। ଆଉ
ପୂର୍ବେ ଅର୍ଜୁନ ଏଇଠି ଅଜ୍ଞାତ ବନବାସ କରିଥିଲେ ଏବଂ କେଉଁ ସମୟର କଥା? ଯେତେବେଳେ ସତ୍ୟଭାମାଙ୍କୁ ଗୋସ୍ୟ ଦୈତ୍ୟ ଧରିକି ପଳଉଥିଲା, ସେ ଏଇଠି ତପସ୍ୟାରେ ଥିଲେ। ସତ୍ୟଭାମା ଡାକିଲେ, ହେ ଧନୁର୍ଜୟ, ହେ ପାର୍ଥ, ରକ୍ଷା କର, ରକ୍ଷା କର। ସେଇ ସମୟରେ ଆସି ସେ ତାଙ୍କ କାନରେ ଯଦି ଶୁଭିଲା, ସେ ସାଙ୍ଗେ ସାଙ୍ଗେ ଶରବାଡ଼ କରିଦେଲେ। ତାପରେ ଶରବାଡ଼ କରି ଗୋସ୍ୟ ଦୈତ୍ୟକୁ ବଧ କଲେ। ଏବଂ ସେତେବେଳେ ମଣିଭଦ୍ରା ଆକାଶ ସ୍ପର୍ଶୀ ଥିଲା। ସେଠି ନୃସିଂହ ଦୈତ୍ୟରେ ବାଜିକି ମଣିଭଦ୍ରାରେ ବାଜିଲା। ମଣିଭଦ୍ରଟା ସେଠି ତିନି ଟିକି ହେଇଗଲା।
ଆଉ ଏଇଠି ଯୋଉ କହୁଛନ୍ତି ଯେ ପଥର ଉପରେ ପଦ୍ମ ଅଛି, ସେଇଟା କ'ଣ?
ଏଇଟା କଇଁ।
କଇଁ।
କଇଁ। ସେ ଗୋଟେ ମାତୃଜନି ଭଳିଆ ଗୋଟେ କୁଣ୍ଡ ଭଳିଆ ଗୋଟେ ହେଇଛି, ମାତୃଜନି ଭଳିଆ ଠିକ୍। ସେଇଠି କୋଉ ଆବାହନ କାଳରୁ ଅଛି। ଆମେ ଏବେ ସିନା ଆମେ ଆସିବାରୁ ସିନା ସମସ୍ତେ ଦେଖୁଛନ୍ତି। ଆମେ ଶୁଣିଥିଲୁ ଯେ ଗଉଡ଼ମାନେ ଆସନ୍ତି, ଦେଖନ୍ତି, କହନ୍ତି ଏମିତି ଏମିତି ଗୋଟେ ହେଇ ପାହାଡ଼ ଉପରେ ଗୋଟେ ପାଣିଟିକି ଅଛି, ସେ କଇଁ ଫୁଟୁଛି।
ଏବେ ବି ଅଛି ଉପରେ?
ହଁ। ତେଣୁକରି ସେଠି କଳ୍କୀରାମ ବାଲା ବେଶୀ ଆସନ୍ତି। ଏଇ ଯେଉଁ କଳ୍କୀରାମ ବାଲା ଯାଜପୁର, ସେ ବେଶୀ ଆସନ୍ତି। ଏବେ ବର୍ଷେ ହେଲା ଟିକେ ତ ଆସିନାହାନ୍ତି।
ତ ବାବା ଟିକେ ଏଇ ଜାଗା ବିଷୟରେ କିଛି କହିଦେଲେ, ବହୁତ ଖୁସି ଲାଗିଲା। ଆଉ ଆର ରହସ୍ୟ ଜାଣିକି, ମାନେ ବହୁତ ପୁରାତନ କାଳରୁ ଏଇ ଜିନିଷ ଅଛି, ମାନେ ଏବେ ଖାଲି ଦେଖିଲେ ଆମେ, କିନ୍ତୁ ଏବେ ଚାଲ ଦେଖିବା ସେ ଜାଗାକୁ କ'ଣ ଅଛି କ'ଣ ନାହିଁ। ଏବେ ଯେଉଁ ବାବା କହିଲେ କି ଏଇ ଜାଗାରେ ମାନେ ଅର୍ଜୁନ ହରିଣକୁ ମାରିଥିଲେ, ସେ ବିଷୟରେ ଯେଉଁ କହିଥିଲେ। ଆମେ ଏବେ ଆସିଯାଇଛୁ ମନ୍ଦିର ଠିକି, ମାନେ କୁମାରୀ ମନ୍ଦିର ନା କୁମାରିକା ମନ୍ଦିର। ଏଇଠି ଅର୍ଜୁନ ମାରିଥିଲେ, ହରିଣକୁ ମାରିଥିଲେ। ସେଇଠି ବି ଚିତ୍ର ଏଇକା ସବୁ ଅଛି, ମୁଁ ଦେଖେଇ ଦେଉଛି। ସେଇ ହରିଣ ତାର ବି ଏବେ ମୂର୍ତ୍ତି ବନେଇ ଦେଇଛନ୍ତି। ଟୋଟାଲ ମାନେ ଆଗ ଅପେକ୍ଷା ଏବେ ପୁରା ମୂର୍ତ୍ତି ହେଇକା ପୁରା ବନେଇ ଦେଇଛନ୍ତି କହିବା କଥା। ଇଏ ହେଲେ ଶବର ବେଶ, ଶିବଙ୍କର ଶବର ବେଶ। ଇଏ ହେଲା ଦ୍ୱିତୀ କୃଷ୍ଣ। ଆଉ ଇଏ ହେଲେ ମା କୁମାରିକା, ମା କୁମାରିକା ଇଏ। ପଥରରୁ ଶିବଲିଙ୍ଗ ଏଇଠି ଫୁଟିଛନ୍ତି। ଭିତରକୁ ଗଲେ ଚଳିବ। ଏଠି ଶିବଲିଙ୍ଗ ପୁରା ଫୁଟିକି ଅଛନ୍ତି। ଏଠୁ ବାହାରିଛନ୍ତି ନା ସେ? ଏଇ ସ୍ଥାନରେ ହିଁ ଶିବଙ୍କର ଲିଙ୍ଗ ପୁରା ଫୁଟିକି ବାହାରିଛନ୍ତି। ଆଉ ଖାସ କରିକି ମାନେ ବେଲଗଛ ମୂଳରେ, ମାନେ ବାବାଙ୍କର କଥା ଅନୁସାରେ ଯେ ଆମେ ଯେଉଁଠି ପଦ୍ମ ଫୁଟିଛି, ପଦ୍ମ ନା କଇଁ, କଇଁ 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 ଫୁଟିଛି ଯେଉଁ ମାନେ ଜାଗାରେ, ସେ ଜାଗାକୁ ଆମେ ଯାଇପାରିବୁନୁ, କାରଣ ବର୍ଷା ଯେଉଁ ରେଟ୍ରେ ହେଉଛି, ପୁରା ଗଛ ଫଛ ହେଇକି ରୋଡ଼ ବି ବନ୍ଦ ହେଇଯାଇଛି ନା?
ଲଟି ଲୋଟା ସବୁ ତ
ପୁରା ଲଟି ହେଇଯାଇଛି, ଆଉ ଯାଇ ବି ହବନି ସେ ଜାଗାକୁ। ସୋ ଏବେ କ'ଣ କରିବା? ସେ ଜାଗା ତ ଏବେ ଦେଖି ହବନି। ସେ କହିବା ଅନୁସାରେ ଯଦି ମାନେ ପାଗ ଠିକ୍ ଥାନ୍ତା, ସେ ବାବା ବି ଆମ ସାଙ୍ଗରେ ପଳେଇଥାନ୍ତେ ନା। କ'ଣ କରିବା, ଆଉ ଯାଇ ତ ହବନି। ଆଉ ମହାପ୍ରଭୁଙ୍କୁ ଦେଖିଲେ ଏତିକି ଶେଷ, ଆଉ ଏତିକି ଭକ୍ତି ଟିକେ ନାକୁ ହେଇଗଲା ଏତିକି। ଆଉ ରୋଡ଼ ତ ମାନେ ଅବସ୍ଥା ଦେଖ, ମୋ ପ୍ୟାଣ୍ଟ ଅବସ୍ଥା ଆଉ ନାହିଁ କାଦୁଅରେ ଏତେବେଳେ ଯାଏଁ। ଆଉ ବର୍ଷାକୁ ଓଦା ତ ହେଇଛି ଯାହା, କାଦୁଅ କାଦୁଅ, ଆଉ ଗାଡ଼ି ଖସୁଛି, ମାନେ ଶହେ ଶହେରେ ଖସୁଛି। ଆଉ ଏତିକି ଶେଷ ହେଲା, ଏତିକି ଆଜି ବୁଲିବା ଶେଷ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye. ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖିବାକୁ ମିଳିଲା, ମାନେ କୂଅଟେ ଅଛି, ବଡ଼ କୂଅଟେ ତ ହେଇଥିବ, କିନ୍ତୁ ବଢ଼ିଆ ସୁନ୍ଦର ଡିଜାଇନରେ ହେଇଛି। ପୁରାତନ କାଳରେ ଯେମିତି ବନାନ୍ତି କୂଅ ଗୁଡ଼ା, ସେମିତି ହିଁ ହେଇଛି। ଆଉ ଆସିଛେ ମାନେ କହିଛି, ଯେଉଁ ଜାଗାକୁ ଯାଇଛି ସେଇ ଜାଗାରେ କିଛି ନା କିଛି ଗୋଟେ ପାଣି ଦେଖି ମାନେ ଟିକେ ନା ମୁହଁ କି କ'ଣ ଟିକେ ନା ଧୁଆ ଧୁଇ କରିକି ଯିବା କଥା। ଆଜି ଆଇଛେ ମାନେ ଟିକେ ନା ମୁହଁଟା ଧୋଇକି ଯିବା ନା। ଆଉ ଓହୋ, ଶାନ୍ତି ଲାଗିଲା, କାରଣ ବର୍ଷାରେ ଓଦା ହେଇକି ଆଉ କାଦୁଅ ହେଇକି ଅବସ୍ଥା ଆଉ ନାହିଁ, ଝାଳ ବି ମାନେ ବୋହି ସାରିଲାଣି।
ବର୍ଷା ପଡ଼ିକି ବି ଝାଳ ବୋହି ସାରିଲାଣି। ଆଉ ଦେଖିବା, ଆଉ ଗୋଟେ କଥା, ବାବା କହିବା ଅନୁସାରେ ଏଇ ଜାଗାକୁ ମାନେ ପ୍ରାୟ ଲୋକ ଜାଣିପାରୁନାହାନ୍ତି କି ଏଇ ଜାଗାକୁ ବି ପ୍ରାୟ ଲୋକ ଆସୁନାହାନ୍ତି। ବହୁତ ଭଲ ଜାଗା ବି ହେଇଛି। ଟ୍ରାଏ କରନ୍ତୁ ଆପଣମାନେ ଆସିବାକୁ ଏଇ ଜାଗାକୁ। ଆଉ ଏଇ ଜାଗାର ବିଶ୍ୱସ୍ତ କୁକୁର ଆସୁ ଆସୁ ବହୁତ ତଡ଼ିଲାଣି। ଆଉ ଗାଡ଼ିର ଅବସ୍ଥା ନାହିଁ, ପୁରା କାଦୁଅ ହେଇକି ଟୋଟାଲ। ଏବେ ଖାଲି ଟିକେ ନା ପାଣିରେ ପଶିକି ଆସିଛି ବୋଲି ଟିକେ ନାକୁ ରହିଛି, ନହେଲେ ଆଉ ଅବସ୍ଥା ନାହିଁ। ଇଞ୍ଜିନ୍ ଫିଞ୍ଜିନ୍ ସବୁ ପୁରା କାଦୁଅ ହେଇଯାଇଛି ଏକାଥରେ। ଆଜି ପୁରା ତାକୁ ୱାସିଂ କରିବାକୁ ପଡ଼ିବ ଆଉ ଘରୁ ଗଲେ ଆଉ।